ଦର୍ଶକ ବନ୍ଧୁ, ଆମେ ଭାରତୀୟ କ୍ରିକେଟର ଦୁଇ ମହାରଥୀ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଷୟରେ କହୁଛୁ। ସେମାନେ ଉଭୟ 2027 ବିଶ୍ୱକପ୍ରେ ନଜର ଆସିବା ଅସମ୍ଭବ, କାରଣ ବିସିସିଆଇ ସେମାନଙ୍କ ପାଇଁ ଏପରି ସର୍ତ୍ତ ରଖିଛି ଯାହା ସେମାନଙ୍କ କ୍ୟାରିୟରକୁ ଏକ କଷ୍ଟକର ମୋଡ଼ ଦେବ। ତେଣୁ ବିଳମ୍ବ ନକରି ଆସନ୍ତୁ ଜାଣିବା ବିସିସିଆଇର ସେଇ ତିନୋଟି ବଡ଼ ସର୍ତ୍ତ ବିଷୟରେ, ଯାହା ମଧ୍ୟରୁ ଗୋଟିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ କରିଦେବ। ବନ୍ଧୁଗଣ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ଅର୍ଥାତ୍ ବିସିସିଆଇ ସ୍ପଷ୍ଟ କରିଛି ଯେ ଏବେ ଆମେ ନାମ ନେଇ ନୁହେଁ, ବରଂ କାମ ନେଇ କଥା ହେବୁ। କ୍ରିକେଟ ଜଗତରେ ନିଜ ବ୍ୟାଟ୍ରେ ହଇଚଇ ସୃଷ୍ଟି କରିଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଏବେ 2027 ବିଶ୍ୱକପ୍ରେ ସ୍ଥାନ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିସିସିଆଇ ଏହି ଦୁଇ ମହାରଥୀଙ୍କ ସମ୍ମୁଖରେ ତିନୋଟି କଠିନ ସର୍ତ୍ତ ରଖିଛି ଏବଂ ପ୍ରତ୍ୟେକ ସର୍ତ୍ତ ସେମାନଙ୍କ ପାଇଁ କର କିମ୍ବା ମର ଭଳି। ଗୋଟିଏ ଭୁଲ ଏବଂ ଅବସର ନେବାର ରାସ୍ତା ସମ୍ପୂର୍ଣ୍ଣ ରୂପରେ ଖୋଲାଯାଇପାରେ। ଆସନ୍ତୁ ଏହି ସର୍ତ୍ତଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ସର୍ତ୍ତ ହେଉଛି ଫିଟନେସ୍ର ସବୁଠାରୁ ବଡ଼ ପରୀକ୍ଷା। ରୋହିତ ଏବଂ ବିରାଟ, ଯେଉଁମାନେ ବର୍ତ୍ତମାନ 38 ଏବଂ 36 ବର୍ଷ ବୟସର, ସେମାନଙ୍କୁ ୟୋ-ୟୋ ପରୀକ୍ଷା ଏବଂ ପ୍ରତ୍ୟେକ ଫିଟନେସ୍ ପାରାମିଟରରେ ନିଜକୁ ଶୀର୍ଷରେ ପ୍ରମାଣ କରିବାକୁ ପଡ଼ିବ। ବନ୍ଧୁଗଣ, ବୟସ ସହିତ ଫିଟନେସ୍ ବଜାୟ ରଖିବା ସହଜ ନୁହେଁ, କିନ୍ତୁ ବିସିସିଆଇ ସ୍ପଷ୍ଟ ଭାବରେ କହିଛି ଯେ ଏହି ମାମଲାରେ କୌଣସି ସାଲିସ କରାଯିବ ନାହିଁ। ଆପଣ ଯେତେ ବଡ଼ ସୁପରଷ୍ଟାର ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର ଫିଟନେସ୍ ହ୍ରାସ ପାଏ, ତେବେ ବାହାରର ରାସ୍ତା ପ୍ରସ୍ତୁତ ହୋଇକି ଅଛି। ରୋହିତ ଏବଂ ବିରାଟ କ'ଣ ଏହି କଠିନ ପରୀକ୍ଷାରେ ପାସ୍ କରିପାରିବେ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଦ୍ୱିତୀୟ ସର୍ତ୍ତ ହେଉଛି ପ୍ରଦର୍ଶନରେ ସ୍ଥିରତା। ଏବେ କେବଳ ବଡ଼ ଟୁର୍ଣ୍ଣାମେଣ୍ଟରେ ରନ୍ କରିବା ଯଥେଷ୍ଟ ହେବ ନାହିଁ। ରୋହିତ ଏବଂ ବିରାଟଙ୍କୁ ପ୍ରତ୍ୟେକ ସିରିଜରେ, ପ୍ରତ୍ୟେକ ମ୍ୟାଚ୍ରେ ରନ୍ ସଂଗ୍ରହ କରିବାକୁ ପଡ଼ିବ। ଅକ୍ଟୋବର 2025ରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ହେଉ କିମ୍ବା ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଦିନିକିଆ, ପ୍ରତ୍ୟେକ ମ୍ୟାଚ୍ ସେମାନଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିବ। ଯଦି ଏହି ଦୁଇ ଜଣଙ୍କ ବ୍ୟାଟ୍ ନୀରବ ରହେ, ତେବେ ବିସିସିଆଇ ପାଖରେ ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନଙ୍କ ପରି ଯୁବ ତାରକା ପ୍ରସ୍ତୁତ ହୋଇକି ଅଛନ୍ତି, ଯେଉଁମାନେ ସୁଯୋଗ ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏବେ ତୃତୀୟ ସର୍ତ୍ତ ବିଷୟରେ କଥା ହେବା, ଯାହା ଆପଣଙ୍କ ମନକୁ ଉଡ଼ାଇଦେବ। ବିସିସିଆଇ ସ୍ପଷ୍ଟ କରିଛି ଯେ ରୋହିତ ଏବଂ ବିରାଟଙ୍କୁ ଏବେ ବିଜୟ ହଜାରେ ଟ୍ରଫି ଭଳି ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡ଼ିବ ନିଜର ସ୍ଥାନ ସୁରକ୍ଷିତ କରିବା ପାଇଁ। ହଁ ବନ୍ଧୁଗଣ, ଏମାନେ ସେହି ଦୁଇ ତାରକା ଯେଉଁମାନେ 83ଟି ଓଡିଆଇ ଶତକ ଏବଂ 25,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଏବେ ସେମାନଙ୍କୁ ଦିଲ୍ଲୀ ଏବଂ ମୁମ୍ବାଇର ଜର୍ସି ପିନ୍ଧି ନିଜର ଦକ୍ଷତା ପ୍ରମାଣ କରିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ 2027 ବିଶ୍ୱକପ୍ର ସ୍ୱପ୍ନ ଭାଙ୍ଗି ଯାଇପାରେ। ଆପଣ କେବେ ଭାବିଥିଲେ କି ଏହି ଦୁଇ ମହାରଥୀଙ୍କୁ ଏତେ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ? ବନ୍ଧୁଗଣ, ବିସିସିଆଇର ଏହି ନିଷ୍ପତ୍ତି ଭାରତୀୟ କ୍ରିକେଟକୁ ଏକ ନୂତନ ଦିଗ୍ଦର୍ଶନ ଦେବାର ଏକ ପ୍ରୟାସ। ଶୁଭମନ ଗିଲ୍ଙ୍କ ଭଳି ଯୁବ ତାରକାଙ୍କ ଆବିର୍ଭାବ ଏବଂ ବୟସ ସହିତ ବଢ଼ୁଥିବା ଚ୍ୟାଲେଞ୍ଜକୁ ଦେଖି ବୋର୍ଡ ଭବିଷ୍ୟତ ପାଇଁ ଏକ ଦୃଢ଼ ଦଳ ପ୍ରସ୍ତୁତ କରିବାକୁ ଚାହୁଁଛି। କିନ୍ତୁ ପ୍ରଶ୍ନ ହେଉଛି, ରୋହିତ ଏବଂ ବିରାଟ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିପାରିବେ କି? ସେମାନେ ଘରୋଇ କ୍ରିକେଟକୁ ଫେରିବେ କି ନା ଅକ୍ଟୋବର 2025ରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ସେମାନଙ୍କ କ୍ୟାରିୟରର ଶେଷ ପତନ ହେବ? ଗୋଟେ କମେଣ୍ଟ କରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜଣାଇବେ। ତେବେ କ୍ରିକେଟ ପ୍ରେମୀମାନେ, ଆପଣମାନଙ୍କର ମତାମତ କ'ଣ? ବିସିସିଆଇର ଏହି କଠୋର ମନୋଭାବ କ'ଣ ଠିକ୍? ରୋହିତ ଏବଂ ବିରାଟ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ସେମାନଙ୍କର ସ୍ଥାନ ରକ୍ଷା କରିପାରିବେ କି? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।